ଚାହିଁଲେ ଖାଲି ଗଛ ପଡ଼ିଛି, କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତାରେ ପଡ଼ିଛି। ହଠାତ୍ ଘୋଟି ଆସିଥିଲା କଳାହାଣ୍ଡିଆ ବାଦଲ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ସବୁକିଛି ଉଜାଡ଼ି ଦେଇଛି। କାଳବୈଶାଖୀରେ ଉଜୁଡ଼ିଥିବା ନିଜ ଘରର ଛପରକୁ ସଜାଡ଼ିବାରେ ସମସ୍ତେ ବ୍ୟସ୍ତ। ଏଭଳି ଚିତ୍ର ଦେଖିବା ପରେ ଆପଣ ବି ଅନୁଭବ କରିପାରୁଥିବେ କାଳବୈଶାଖୀର ତାଣ୍ଡବ କେତେ ଭୟଙ୍କର ଥିଲା। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଯଦୁର ଘେରା ଗ୍ରାମରେ କାଳବୈଶାଖୀ ରଚିଥିବା ତାଣ୍ଡବ କଥା। ଗତକାଲି ରାତି ସମୟରେ ହଠାତ୍ ହୋଇଥିଲା ବର୍ଷା ସାଙ୍ଗକୁ କୁଆପଥର ବର୍ଷା। ଆଖି ପିଞ୍ଚୁଳାକେ ସବୁକିଛି ଛିନଛତର କରିଦେଇଥିଲା। ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ହେଲେ କାନ୍ଥ ତଳେ ଚାପି ହୋଇ ରହିଯାଇଛି ଘରର ଆସବାବପତ୍ର। କାଳବୈଶାଖୀ ଏପରି ତାଣ୍ଡବ ରଚିଛି ଯେ ପୁରା ଗ୍ରାମର ରୂପରେଖ ବଦଳି ଯାଇଛି।
ଶୋଇଥିଲୁ ରାତି 7ଟା 8ଟା ବେଳେ। ପବନ ବର୍ଷା ଏତେ ଜୋର ହେଲା, ଆମେ ଘରୁ ବାହାରି ଆସିଲୁ। ତଥାପି କଷ୍ଟମଷ୍ଟେ ଯାଇକି ଆଉ ଜଣକା ଘରେ ରହିଲୁ, ଛାତ ଘରେ। ଏଜବେଷ୍ଟାର ଘର ଭାଙ୍ଗିକି ଚୁନା ପୁରା, ଆଉ ମାଟି କାନ୍ଥ ବି ପଡ଼ିକି ବାପାଙ୍କ ଦେହ ବି ଖରାପ ଟିକେ, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଟୋଟାଲ ଗାଁ ସାରା ଆଜ୍ଞା କିଛି ଅବସ୍ଥା ନାହିଁ। ଲାଇନ୍ ଖୁଣ୍ଟ ଆଜ୍ଞା ଛିଡ଼ି ପଡ଼ିଛି, ଗୋରୁ ଛେଳି ବି ମରିଯାଇଛନ୍ତି। ଆମେ ଯାଇକି ରାତିରେ ସମସ୍ତଙ୍କ ସାହାଯ୍ୟ ବି କରିଛୁ। ସମସ୍ତଙ୍କର ଆଜ୍ଞା ଅସୁବିଧା। କାଲି ଭୋକ ଉପାସରେ ରହିଛୁ ଆଜ୍ଞା, ଏବେ କିଛି ଖିଆ ପିଆ ହେଇନି। କ୍ଷୟକ୍ଷତି ଆଜ୍ଞା ଆମର ଟୋଟାଲ ଉଡ଼ିଯାଇଛି ଆଜ୍ଞା, ଆଜବେଷ୍ଟାର 20-30 ଟଙ୍କା ତ ଉଡ଼ିଯାଇଛି। ଆମ ପାଖ ଘର ବି ଟାଇଲ୍ ଘର, ତାଙ୍କର ବି ଉଡ଼ିଯାଇଛି। ଚାଳ ଘର କିଛି ନାହିଁ ଆଜ୍ଞା, ପୁରା ସବୁ ଉଡ଼ିଯାଇଛି, ନଷ୍ଟ ହେଇଯାଇଛି ଆଜ୍ଞା। ଇଲେକ୍ଟ୍ରିକ୍ ଖୁଣ୍ଟ ବି ଗାଁ ସାରା ଆମର ଭାଙ୍ଗି ଯାଇଛି, 10-15 ଟଙ୍କା ଧରୁ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଛି।
ହଠାତ୍ କି ତ 7:30 ବେଳେ ପବନ ବର୍ଷା ଆସିଲା, ଆଉ ଆମେ ସବୁ ସେ ଘରେ ଥିଲୁ। ତାପରେ ସେଠୁ ଆସ୍ତେ ଆସ୍ତେ ହେଇକି ଭୁଷୁଡ଼ି ପଡ଼ିଲା। ବର୍ଷା ପବନ ବାତ୍ୟାର ଟାଇପ୍ର ଆସିଲା, ପୁରା ହୁଳ ମାଡ଼ ହେଇଛି।
ପବନର ବେଗ ଏତେ ଅଧିକ ଥିଲା ଯେ ନିମିଷକ ଭିତରେ ସବୁକିଛି ଜାରଖାର ହୋଇଯାଇଥିଲା। ଅନ୍ୟପଟେ କାଳବୈଶାଖୀର ସେହି କରାଳ ରୂପ ଆଗରୁ କେବେ ଗ୍ରାମବାସୀ ଦେଖିନଥିବା କଥା କହିଛନ୍ତି। ଲଗାଣ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ତା ସାଙ୍ଗକୁ କାଳବୈଶାଖୀ ଗ୍ରାମବାସୀଙ୍କ ଅବସ୍ଥା ବେହାଲ କରିଛି।
ସନ୍ଧ୍ୟା 7:30ରୁ 8ଟା ଭିତରେ ଉତ୍ତର ଆଡ଼ୁ ଗୋଟେ କଳା ହେଇକି ଆସିଲା ଏକଦମ, ତାମାନେ ଏକଦମ ଇଏ ରକ ଛାନିଆରେ ଆମେ ଘରେ ପଶିଗଲେ। ଏଇ ସମୟରେ ମାଡ଼ ହେଲା, ତାମାନେ ଗୋଟେ ବହୁତ ଜୋର ଆବାଜ ହେଲା। ଘର ସବୁ ଆବାଜ ହେଇକି ଘର ଆଉ କିଛି ଆଉ ରଖିଲାନି, ଧ୍ୱଂସ ବିଧ୍ୱଂସ କରି ପକାଇଲା। ଘରକୁ ସବୁ ଭାଙ୍ଗି ରୁଜି, ତାମାନେ କାନ୍ଥ ଫାନ୍ଥ ଖସେଇ ସବୁ ତାମାନେ ହେଇଗଲା। ସେ ଘରୁ ଆମେ ଧାଇଁ ବାହାରିଲେ, ସବୁ ଟାଇଲ୍ ଫାଇଲ୍ ଆମ ଉପରେ ପଡ଼ିଲା, ସବୁ ଧାଇଁକି ବାହାରି ଆସିଲେ। ଆଉ କୁଆଡ଼େ ଯିବା, ଯାଇପାରୁନି। ଇଆଡ଼େ ଗଛ ଗଡ଼ି ଯାଉଛି, ଇଆଡ଼େ ହେଉଛି। ଆଉ 10-15 ମିନିଟ୍ ତ, 10-15 ମିନିଟ୍ ଏକଦମ ଧ୍ୱଂସ କରିଦେଇ ଚାଲିଗଲା ସବୁ। ଆଉ ଗାଁରେ ବହୁତ ଲୋକଙ୍କର ହେଇଛି, ଘର ପଡ଼ିଛି ତାଙ୍କର ସବୁ ବଡ଼ ବଡ଼ ଏଜବେଷ୍ଟାର ଘର ପଡ଼ିଛି, ଘର ଗଛ ଜାକିକିରି ତା ଭିତରେ ଛେଳି ମରିକି ରହିଛନ୍। ଇଲେକ୍ଟ୍ରିକ୍ ପୋଲ୍ ସବୁ ଗାଁରେ ଏମୁଣୁ ସେମୁଣୁ ଭାଙ୍ଗି ସବୁ ଭିଙ୍ଗି ଦେଇଛି ସବୁ। ତେଣୁ 19 ମହାବାତ୍ୟାରେ ବି ଏରକମ ହେଇନଥିଲା, ତାମାନେ ଏତେ ଜୋର ଆସିଛି ଆମର ପବନଟା।
କାଳବୈଶାଖୀରେ ଗ୍ରାମରେ ପ୍ରାୟ 40ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ନିଜର ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ସମସ୍ତେ ଲାଗିଛନ୍ତି। କାଳବୈଶାଖୀ ପରଠୁ ବନ୍ଦ ରହିଛି ବିଦ୍ୟୁତ୍ ସରବରାହ। ହେଲେ ଏହି ଘଟଣାକୁ 12 ଘଣ୍ଟାରୁ ଅଧିକ ବିତି ଯାଇଥିଲେ ସୁଦ୍ଧା କୌଣସି ସରକାରୀ ବାବୁଙ୍କର ପାଦ ଏବେ ସୁଦ୍ଧା ଗ୍ରାମରେ ପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।